ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ରାକ୍ଷୀ ସ୍ପେଶାଲ ଅଛି, ଯେଉଁଥିରେ ମୁଁ ଆଜି ଆପଣଙ୍କୁ ପାଏସ ବନେଇବା ଶିଖେଇବି। ଆଉ ଏଥିପାଇଁ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ପାଏସ ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ବାସୁମତୀ ଅରୁଆ ଚାଉଳ ମୁଁ ଏଠି ନେଇଛି 2 ବଡ଼ ଚାମଚ। ଆପଣ ପାଏସ ରେସିପିରେ ସବୁବେଳେ ଛୋଟ ଦାନାବାଲା ଚାଉଳ ୟୁଜ୍ କରିବେ। ଆଉ ମୁଁ ଏଠି ଏଇ ଚାମଚରେ 2 ବଡ଼ ଚାମଚ ଅରୁଆ ଚାଉଳ ନେଇଛି। ଚିନି ନେବେ 25 ଗ୍ରାମ। ଆଉ 1 ବଡ଼ ଚାମଚ ଚିନି ମୁଁ ଏଠି ରଖିଛି, ୟାକୁ କାରାମେଲାଇଜ୍ କରିକି ଆଡ଼୍ କରିବା ପାଏସରେ। 4ଟି ଗୁଜୁରାତିର ଗୁଣ୍ଡ କରି ନେଇଛି। 10ରୁ 12ଟା କାଜୁ ନେବେ, ଛୋଟ କରି କାଟିବେ। 5ରୁ 7ଟା ଆଲମଣ୍ଡ ନେବେ, ୟାକୁ ବି କାଟି ନେବେ ଛୋଟ କରିକି। ସେଫରନ୍ ମୁଁ ଏଠି ନେଇଛି 1 ପିଞ୍ଚ। ମିଠାଇ ମେଡ଼ ମୁଁ ଏଠି ନେଇଛି 2 ବଡ଼ ଚାମଚ। ଆଉ ପାଣି ଦରକାର 1 ଗ୍ଲାସ୍। ତ ପ୍ରଥମେ ଚାଉଳକୁ ଟିକେ ଗୁଣ୍ଡ କରି ନେବା। ୟାକୁ ଗ୍ରାଇଣ୍ଡ କରିବେ ନାହିଁ, ନହେଲେ ପୁରା ଚାଉଳ ଚୁନା ହେଇଯିବ, ପାଏସ ଭଲ ହେବନି। ସେଇଥିପାଇଁ ଏମିତି କରିକି ଟିକେ ହାଲକା ୟାକୁ ଗୁଣ୍ଡ କରିନେବେ, ଯେମିତି ଗୋଟେ ଚାଉଳ 2 ଖଣ୍ଡ ନହେଲେ 3 ଖଣ୍ଡ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ ଚାଉଳ ଏଠି ଗୁଣ୍ଡ ହେଇଯାଇଛି। ବାସ୍ ଏତିକି ଗୁଣ୍ଡ କରିବେ, ୟାକୁ ବାହାର କରି ନେବା ଗୋଟେ ବଲ୍ରେ। ସେମ୍ ପ୍ରୋସେସ୍ରେ ବଳକା ଚାଉଳକୁ ବି ଗୁଣ୍ଡ କରିନେବେ। ତ ଏଠି ସବୁ ଚାଉଳ ଗୁଣ୍ଡ ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ ଚାଉଳ ଗୁଣ୍ଡ ହେଇଯାଇଛି। ଗୋଟେ ଚାଉଳକୁ ମ୍ୟାକ୍ସିମମ୍ 3 ଖଣ୍ଡ କରିବେ, ତାଠୁ ବେଶୀ ଗୁଣ୍ଡ ୟାକୁ କରିବେ ନାହିଁ। ଏବେ ୟାକୁ ସାଇଡ଼୍ରେ ରଖିଦେବା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି କ୍ଷୀର ଗରମ ହେବା ପାଇଁ ରଖିଦେଇଛି। ଏବେ ଏଥିରେ ଗୋଟେ ଗିଲାସ ପାଣି ଆଡ଼୍ କରିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ କ୍ଷୀରରେ ଗୋଟେ ବଏଲ୍ ଆସିବାକୁ ଛାଡ଼ିଦେବେ। ଏବେ କ୍ଷୀରରେ ଗୋଟେ ବଏଲ୍ ଆସିଯାଇଛି, ଆପଣ ଦେଖିପାରୁଥିବେ। ତ ୟାକୁ ମିକ୍ସ କରିଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା କ୍ଷୀର ଟିକେ ସିଝିଯିବ। ଆଉ ସାଇଡ଼୍ରେ ଯେଉଁ ସର ଜମୁଛି ତାକୁ ବି ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା କ୍ଷୀର ଗାଢ଼ ହେବ ଆଉ ପାଏସ ଟେଷ୍ଟି ହେବ। ତ ଏମିତି ସରକୁ ମିକ୍ସ କରୁଥିବେ କ୍ଷୀରରେ। ଏଠି 10 ମିନିଟ୍ ହେଇଯାଇଛି। ଏବେ ଏଥିରେ ଚାଉଳ ଆଡ଼୍ କରିବେ। ଚାଉଳ ଆଡ଼୍ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ଚାଉଳ ଆଡ଼୍ କଲା ପରେ ୟାକୁ ମଝିରେ ମଝିରେ ଏମିତି ମିକ୍ସ କରୁଥିବେ। ପ୍ରତି 2-3 ମିନିଟ୍ରେ ଏମିତି ୟାକୁ ମିକ୍ସ କରୁଥିବେ। ଚାଉଳ ଆଡ଼୍ କଲା ପରେ ଯଦି ଆପଣ ୟାକୁ ମିକ୍ସ ନ କରିବେ, ନହେଲେ ତଳକୁ ଲାଗିଯାଇପାରେ। ସେଇଥିପାଇଁ ପ୍ରତି 2-3 ମିନିଟ୍ରେ ୟାକୁ ଏମିତି ମିକ୍ସ କରୁଥିବେ। ଆଉ ଚାଉଳକୁ ସିଝିବା ଯାଏଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଚାଉଳକୁ ସିଝିବାରେ ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଲାଗିଥାଏ। ଚାଉଳ ଟିକେ ସିଝି ସାରିଲା ପରେ କ୍ଷୀର ଉପରକୁ ଦିଶିବ, ଆପଣ ଜାଣିଯିବେ ଚାଉଳ ସିଝିବା ଷ୍ଟାର୍ଟ ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ ଚାଉଳ ଦିଶୁଛି। ଏଠି ଚାଉଳ 80% କୁକ୍ ହେଇସାରିଛି, ଆପଣ ଦେଖିପାରୁଥିବେ। ତ ୟାକୁ ଥରେ ମିକ୍ସ କରିଦେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଏବେ ଏଥିରେ ସେଫରନ୍ ଆଡ଼୍ କରିବେ। ତ ଗୋଟେ ପିଞ୍ଚ ସେଫରନ୍ ଆଡ଼୍ କରିଦେବେ। ସେଫରନ୍ ଆଡ଼୍ କଲା ଦ୍ୱାରା ଏହାର କଲର୍ ଭଲ ଆସିଥାଏ, ସେଫରନ୍ କଲର୍ ହେଇଯାଏ ଆଉ ଏହାର ଟେଷ୍ଟ ବି ଭଲ ଆସିଥାଏ। ତାପରେ ଏଥିରେ କାଜୁ ଆଡ଼୍ କରିବେ, ଆଲମଣ୍ଡ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିଦେବେ। ଯଦି ଆପଣ କାଜୁ ଫାଷ୍ଟ ଆଡ଼୍ କରିଦେବେ, କାଜୁ ପୁରାପୁରି ସିଝିଯିବ ଆଉ ମେଲ୍ଟ ହେଇଯିବ। ସେଇଥିପାଇଁ ଚାଉଳ 80% କୁକ୍ ହେଇସାରିଲା ପରେ ଏଥିରେ କାଜୁ ଆଡ଼୍ କରିବେ। ଏବେ ଚାଉଳକୁ ଚେକ୍ କରିବା ସିଝିଛି କି ନାହିଁ। ତ ଏଠି ଚାଉଳ ପୁରାପୁରି ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଏବେ ପାଏସକୁ ନେକ୍ସଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେବା। ତାପରେ ସେମ୍ ଗ୍ୟାସ୍ରେ ଗୋଟେ ପ୍ୟାନ୍ ରଖିବେ। ତାପରେ ଏଥିରେ 1 ବଡ଼ ଚାମଚ ଚିନି ପକାଇବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଚିନିକୁ ତରଳିବା ଯାଏଁ ୟାକୁ କୁକ୍ କରିବେ। ଚିନିକୁ ପୁରା କାରାମେଲାଇଜ୍ କରିଦେବେ। ଏଥିରେ ଟୋଟାଲି ପାଣି ଆଡ଼୍ କରିବେ ନାହିଁ, ଖାଲି ସେମିତି ରଖିକି ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ୟାକୁ ଏମିତି ମିକ୍ସ କରୁଥିବେ, ନହେଲେ ଚିନି ତଳକୁ ଲାଗିକି ପୋଡ଼ି ଯାଇପାରେ। ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ହାଇ କରିବେ ନାହିଁ। ଏଠି ଚିନି ପୁରା ମେଲ୍ଟ ହେଇଯାଇଛି।
ତ ଏବେ ୟାକୁ ପାଏସରେ ଆଡ଼୍ କରିଦେବା। ଏହି ପ୍ରୋସେସ୍କୁ ଯେତେ ଶୀଘ୍ର ହେଇପାରିବ କରିବେ, ନହେଲେ ଚିନି ହାର୍ଡ଼ ହେଇଯିବ। କାରାମେଲାଇଜ୍ ଚିନି ଆଡ଼୍ କରିବା ଦ୍ୱାରା ପାଏସର କଲର୍ ବହୁତ ହି ଭଲ ଆସିଥାଏ, ଗୋଲ୍ଡେନ୍ କଲର୍ ହେଇଥାଏ। ତ ୟାକୁ ମିକ୍ସ କରିଦେବେ। ଏଇ ପ୍ରୋସେସଟା ଅପସନାଲ୍ ଅଛି, କିନ୍ତୁ ଆପଣ ଯଦି କାରାମେଲାଇଜ୍ ଚିନି ଆଡ଼୍ କରିବେ, ପାଏସର କଲର୍ ବହୁତ ହି ଭଲ ଆସିଥାଏ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥାଏ। ତାକୁ ମିକ୍ସ କରିଦେବେ। ତାପରେ ଏଥିରେ ବଳକା ଚିନି ଆଡ଼୍ କରିବେ। ଚିନିକୁ ମିକ୍ସ କରିଦେବେ। ସବୁବେଳେ ଚାଉଳ 100% କୁକ୍ ହେଇସାରିଲା ପରେ ଚିନି ଆଡ଼୍ କରିବେ, ନହେଲେ ଚାଉଳ ସିଝିବ ନାହିଁ। ଏଠି ଚିନି ପୁରା ମେଲ୍ଟ ହେଇଯାଇଛି। ତ ଏବେ ଏଥିରେ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିବେ। ତ 2 ବଡ଼ ଚାମଚ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିଦେବେ। କଣ୍ଡେନ୍ସଡ ମିଲ୍କ ଟିକେ ମିଠା ଥାଏ, ସେଇଥିପାଇଁ ମୁଁ ଏଠି କମ୍ ଚିନି ଆଡ଼୍ କରିଛି। ତାପରେ କଣ୍ଡେନ୍ସଡ ମିଲ୍କକୁ ମିକ୍ସ କରିଦେବେ। ଏବେ ଲାଷ୍ଟରେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ଗୁଜୁରାତି ଗୁଣ୍ଡ ଲାଷ୍ଟରେ ଆଡ଼୍ କରିବେ, ଯାହାଦ୍ୱାରା ଏହାର ଫ୍ଲେଭର୍ ରହିଥାଏ। ତାକୁ ମିକ୍ସ କରିଦେବେ। କଣ୍ଡେନ୍ସଡ ମିଲ୍କ ଆଡ଼୍ କଲା ପରେ ୟାକୁ ଆଉ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତାକୁ ମିକ୍ସ କରିକି କୁକ୍ କରୁଥିବେ। ତ ଏଠି ଅଲମୋଷ୍ଟ ପାଏସ ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିଲା ପରେ ୟାକୁ ସର୍ଭ କରିବେ। ଏବେ ଏହାର ଯେତିକି କନସିଷ୍ଟେନ୍ସି ଦେଖୁଛନ୍ତି, ଥଣ୍ଡା ହେଇସାରିଲା ପରେ ଟିକେ ଠିକ୍ ହେଇଯିବ। ତାପରେ ୟାକୁ ସର୍ଭ କରିବେ। ମୁଁ ଏଠି ରାକ୍ଷୀ ପୂର୍ଣ୍ଣିମା ପାଇଁ ଥାଳିକୁ ସଜେଇ ନେଇଛି, ଯେଉଁଥିରେ ପାଏସକୁ ଥଣ୍ଡା କରିକି ନେଇଛି, କିଛି ଅରୁଆ ଚାଉଳ, କିଛି ସିନ୍ଦୁର ଆଉ ରାକ୍ଷୀ ନେଇଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଉ ଅଧଘଣ୍ଟା ପରେ ଆପଣ ଏଠି ଦେଖିପାରୁଥିବେ, ପାଏସ ପୁରାପୁରି ଥଣ୍ଡା ହେଇସାରିଛି ଆଉ ପୁରା ଗାଢ଼ ବି ହେଇଯାଇଛି। ଯେତିକି ପତଳା ଥିଲା ସେ ପୁରା ଗାଢ଼ ହେଇଯାଇଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ରାକ୍ଷୀ ଥାଳି ତ ରେଡ଼ି ହେଇଗଲା। ଆପଣ ବି ଏଇ ପ୍ରୋସେସ୍ରେ ପାଏସ ଘରେ ବନାନ୍ତୁ ଆଉ ନିଜ ରାକ୍ଷୀ ଥାଳିରେ ୟାକୁ ସର୍ଭ କରନ୍ତୁ। ଆଶା କରୁଛି ଆପଣଙ୍କ ଭାଇଙ୍କୁ ଏଇ ରେସିପିଟା ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ନିଜ ଅନୁଭବ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।